ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବଲ ଟ୍ରଷ୍ଟ, ଲୋକନାଥ ରୋଡ, ପୁରୀଙ୍କ ଆନୁକୂଲ୍ୟରେ ଭଗବତ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର 109ତମ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଲୋକନାଥ ମନ୍ଦିର ନିକଟସ୍ଥ ଥାନାପତି ମାର୍ଗରେ ଅବସ୍ଥିତ ତିରୁପତି ଭେଙ୍କଟେଶ ବାଲାଜୀ ମନ୍ଦିର ସାନ୍ନିଧ୍ୟରେ ଥିବା ଟ୍ରଷ୍ଟ ପରିସରରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଜଗଦ୍ଗୁରୁ, ସାଧୁ ସନ୍ଥ ଏବଂ ପ୍ରାୟ 1500 ଭକ୍ତ ଶିଷ୍ୟଙ୍କ ଗହଣରେ ଜୟନ୍ତୀ ସମ୍ମିଳନୀ ଆରମ୍ଭ ହୋଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଜିୟର ସ୍ୱାମୀ ମଠର ମଠାଧୀଶ ଶ୍ରୀ ଇନ୍ଦିରାରମଣ ରାମାନୁଜ ଦାସ ଏହି ସଭାକୁ ଉଦ୍ଘାଟନ କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ଡକ୍ଟର ଶ୍ରୀ ବିଜୟ ରାମାନୁଜ ଦାସଜୀ। ଦୀପ ପ୍ରଜ୍ୱଳନ, ବେଦପାଠ, ଅତିଥି ସ୍ୱାଗତ ପରେ ମଞ୍ଚ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀ ଲକ୍ଷ୍ମୀପ୍ରସନ୍ନ ଜିୟର ସ୍ୱାମୀ ମହାରାଜ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଉତ୍ତର ତୋତାଦ୍ରି ମଠ ସ୍ୱାମୀ ଶ୍ରୀ ଅନନ୍ତାଚାର୍ଯ୍ୟଜୀ ମଞ୍ଚାସୀନ ଥିଲେ। ବିଶିଷ୍ଟ ଅତିଥି ରୂପେ ମଞ୍ଚାସୀନ ଥିଲେ ଶ୍ରୀ ରାମ ପ୍ରସନ୍ନାଚାର୍ଯ୍ୟଜୀ ମହାରାଜ। ସମ୍ମାନିତ ଅତିଥି ରୂପେ ଶ୍ରୀ ଅଯୋଧ୍ୟାନାଥଜୀ, ଶ୍ରୀ ଚତୁର୍ଭୁଜାଚାର୍ଯ୍ୟଜୀ ମହାରାଜ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସମାଧି, ପାପୁଡ଼ିଆ, ସିଦ୍ଧ ନେବଳ ଦାସ, ବଳରାମକୋଟ, ଗୌରବିହାର, ରାଧାକାନ୍ତ, ସିଦ୍ଧ ବକୁଳ, ମହିପ୍ରକାଶ ମଠର ମଠାଧୀଶମାନେ ମଞ୍ଚାସୀନ ଥିଲେ। ରାମାନୁଜାଚାର୍ଯ୍ୟଙ୍କର ଜୀବନୀ, ତତ୍ତ୍ୱ ଓ ତାଙ୍କର ଶ୍ରୀକ୍ଷେତ୍ର ସହ ସମ୍ପର୍କକୁ ନେଇ ନିଜର ସାରଗର୍ଭିତ ବକ୍ତବ୍ୟ ରଖିଥିବା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଶ୍ରୀଯୁକ୍ତ ବଦ୍ରି ମିଶ୍ର, ମନୋଜ ରଥ, ଶ୍ରୀ ବିଷ୍ଣୁଚରଣ ପଣ୍ଡା, ଜିତେନ୍ଦ୍ର ମହାପାତ୍ର, ଡକ୍ଟର ଭାସ୍କର ମିଶ୍ର, ଦେବୀପ୍ରସନ୍ନ ନନ୍ଦ, ମହେଶ ସାହୁ, ପ୍ର ସତ୍ୟନାରାୟଣ ଆଚାର୍ଯ୍ୟ, ପ ପ୍ୟାରୀମୋହନ ପଟ୍ଟନାୟକ। ସମ୍ମିଳନୀରେ ଶ୍ରୀ ରାମାନୁଜ ଜୟନ୍ତୀ ମହୋତ୍ସବର ମୁଖପାତ୍ର ଭାବେ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ରାମାନୁଜଙ୍କ ଓଡ଼ିଆ ଭାଷାରେ ଏକ କ୍ଷୁଦ୍ର ପୁସ୍ତିକା ଉନ୍ମୋଚିତ ହୋଇଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସ୍ମୃତି ଚିହ୍ନ ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ଏହିଭଳି ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ଏକ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ 1300 ଲୋକ ଚିକିତ୍ସିତ ହୋଇଥିଲେ।